ନୂଆ ଘରକୁ ଯିବା, ନୂଆ ଘରକୁ ଯିବା, ନୂଆ ଘରକୁ ଯିବୁ ବୋଲି ରାତିରେ ନିଦ ନାହିଁ। ନୂଆ ଘରକୁ କ'ଣ ସେମିତି ଯାଇହେବ? ଯାହାହେଲେ ଯିବା ପୂର୍ବରୁ ଟିକେ ଧୁଆଧୁଇ ତ କରିବାକୁ ପଡ଼ିବ ଘରଟା। ସେଥିପାଇଁ ସ୍ୱାମୀ ସ୍ତ୍ରୀ ମିଶି ସଫା କରିବାକୁ ପହଞ୍ଚିଗଲୁ। ଆଉ ପୁଅକୁ ଆମ ଓନରଙ୍କ ପାଖରେ ଦେଇ ସ୍ୱାମୀ ଘର ଧୋଇବା ଷ୍ଟାର୍ଟ କରିଦେଲେ। ନୂଆ ଘରକୁ ଧୋଇ ଦେଇ ସାରିଲା ପରେ ଆମେ ଆସି ଯାଇଥିଲୁ ପୁରୁଣା ଘରକୁ। ଆଉ ତା ପରଦିନ ସକାଳୁ ଉଠି ରେଡ଼ି ହେଇଥିଲୁ ନୂଆ ଘରକୁ ଯିବାକୁ। ନୂଆ ଘରକୁ ସବୁ ଜିନିଷ ନେବା ପୂର୍ବରୁ ପ୍ରଥମେ ଠାକୁରଙ୍କୁ ନେଇ ପୂଜା କରିବାକୁ ବାହାରିଲି। ଠାକୁର ପୂଜା କରି ନୂଆ ଘରେ ରହିଲେ ଶୁଭ ବି ହେବ, ସେଥିପାଇଁ ଠାକୁର ଫଟୋ ନେଇ ନୂଆ ଘରେ ପହଞ୍ଚିଲୁ। ଆଉ ସ୍ୱାମୀ ଠାକୁର ଫଟୋ ଲଗେଇବାକୁ ଯେଉଁ ଷ୍ଟାଣ୍ଡଟା ମୁଁ ଆଣିଥିଲି, ତାକୁ ଲଗେଇ ସାରିଲା ପରେ ମୁଁ ସେଥିରେ ଠାକୁର ଫଟୋକୁ ରଖି ସଜେଇ ପୂଜା କରିଥିଲି। ତାପରେ ଘରକୁ ଆସି କାମ ବ୍ୟସ୍ତରେ ଟିକେ ଭିଡ଼ିଓ କରିପାରିନଥିଲି। ଆଉ ଇଭିନିଂରେ ସ୍ୱାମୀ ଧୀରେ ଧୀରେ କିଛି କିଛିଟା ଜିନିଷ ସିଫ୍ଟ କରିବାକୁ ଲାଗିଲେ। ହଁ, ଆଉ ଗୋଟେ କଥା ସାଙ୍ଗମାନେ, ଆମେ ଯେଉଁ ଘରେ ରହୁଛୁ ସେଇଟା ଆମ ପୁରୁଣା ଘର ଠିକ୍ ସାମ୍ନାରେ। ସେଇଥିପାଇଁ ଦେଖୁନାହାନ୍ତି, ମୁଁ ଏପଟ ବିଲ୍ଡିଂରୁ ସେପଟ ବିଲ୍ଡିଂର ଭିଡ଼ିଓ କରୁଛି। ବାକି କାଲି କ'ଣ ହେଲା ଆପଣମାନଙ୍କୁ କାଲି ଭିଡ଼ିଓରେ ଜଣେଇବି। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।